ତ୍ରୀବ ରୂପ ଧାରଣ କରୁଛି ବିଜେପିର ବିବାଦ....ତାଗିଦ କଲେ ନଡ୍ଡା, ପଦାରେ ପଡ଼ିଲା ବିଜେପିର ଭିତିରି କଥା। ବଢିଗଲାଣି କି ବିଜେପି ବିଧାୟକଙ୍କ ଅହଙ୍କାର? ମନ୍ତ୍ରୀଙ୍କ କଥା କାହିଁକି ଶୁଣୁନାହାନ୍ତି ବିଧାୟକ? ଘୁଞ୍ଚି ଘୁଞ୍ଚି ଚାଲିଛି ତାରିଖ, ଖାଲି ପଡୁଛି ମୁଖିଆ ପଦବୀ। ଦଳ ଭିତରେ ଲାଗି ରହିଛି ଅସ୍ଥିରତା। ସରକାର ଯେତିକି କ୍ରିୟାଶୀଳ ହେବା କଥା ତାହା ମଧ୍ୟ ହୋଇପାରୁନାହିଁ। ବିଜେପିର ନା ଜିଲ୍ଲା ସଭାପତି ନିଯୁକ୍ତ ହୋଇପାରୁଛନ୍ତି, ନା ଏପର୍ଯ୍ୟନ୍ତ କିଏ ହେବ ରାଜ୍ୟ ସଭାପତି ସେ ଦ୍ୱନ୍ଦ୍ୱ ତୁଟି ପାରୁଛି। ଓଲଟା ମନ୍ତ୍ରୀ ବିଧାୟକଙ୍କ ମଧ୍ୟରେ କନ୍ଦଳ ବଢିବାରେ ଲାଗିଛି। ଦଳର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କେତେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତ ଆଉ କେତେବେଳେ ସାମ୍ନାକୁ ଆସି ଏମିତି ଆଚରଣ କରୁଛନ୍ତି ଯେ ହଟହଟା ହେଉଛନ୍ତି ରାଜ୍ୟ ସରକାର। ସରକାରକୁ 10 ମାସରୁ ଅଧିକ ସମୟ ବିତି ସାରିଛି, ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ନିଯୁକ୍ତି, ରାଜ୍ୟ ସଭାପତି ଚୟନ ହୋଇପାରୁନାହିଁ। ବାରମ୍ବାର ଦିଲ୍ଲୀ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଧାୟକ ମନ୍ତ୍ରୀମାନଙ୍କୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଦଳର ଗୋଷ୍ଠୀ କନ୍ଦଳ କମିବାର ନାଁ ହିଁ ଧରୁନି। ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ଚର୍ଚ୍ଚା ଏବେ ଫିକା ପଡ଼ିଯାଇଛି। ବିଜେପିର ତୀବ୍ର ଗୋଷ୍ଠୀ ବିବାଦ ଯୋଗୁଁ ସଭାପତି ଅଙ୍କ ଛିଡ଼ି ପାରୁନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ଏବଂ ଦୁଇ ମନ୍ତ୍ରୀଙ୍କୁ ବାଦ୍ ଦିଆଯିବ ବୋଲି ଉପର ମହଲରେ ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତାନୁଯାୟୀ ବିଜେପିର ଭିତିରି କନ୍ଦଳ ପାଇଁ ସରକାର ନିଷ୍କ୍ରିୟ ହୋଇପଡ଼ିଛନ୍ତି, ଯାହାଦ୍ୱାରା ଦିଲ୍ଲୀ ନେତାଙ୍କ ନଜରରେ ରହିଛନ୍ତି ରାଜ୍ୟ ବିଜେପି ନେତା। ତେବେ ଦେଖିବାକୁ ବାକି ରହିଲା ନଡ୍ଡାଙ୍କ ତାଗିଦ ପରେ କେବେ ଚେତୁଛନ୍ତି ବିଜେପି ନେତା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।